ସାଙ୍ଗମାନେ, ଆମର କାଲି ପ୍ରଥମାଷ୍ଟମୀ ପାଇଁ ଆଜି ରୁଦ୍ରାବା ହଳଦୀ ପତ୍ର ନେଇ ଆସିଛନ୍ତି। ମୁଁ ତାକୁ କଟାକଟି କରିକିରି ସାଇଜ୍ କରିଦେଇଛି, ଧୁଆଧୁଇ କରି ରଖିଦେବି। ଆଉ ଏଠି କୁନ୍ଦୁଡ଼ି ଆଳୁ ଭାଜିଦେବି। ଏପଟରେ ଶାଗ, କୋଶିଳା ଶାଗ, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ରୁଦ୍ରାବା ଆଣିଛନ୍ତି। ଆକୁ ଟିକେ ଧୁଆଧୁଇ କରିକି ରଖିଦେବି, ଭଜା କରିବି, ଶାଗ ଭଜା କରିବି। ସବୁଠୁ ହଳଦୀ ପତ୍ର ବଢ଼ିଆ ବାସ୍ନା। ସାଙ୍ଗମାନେ, ଆମ କରୋନା ଘର ଭଙ୍ଗା ହେଉଛି, ନୂଆ ଘର ତିଆରି ହେବ। ଏଠି ଲେଆଉଟ୍ ଦିଆ ହେଇଯାଇଛି, ଖାଲି ଘର ତିଆରି ହେବ। ଏଇଟା ଆଜବେଷ୍ଟ ପଡ଼ିଥିଲା ତ, ଆଜବେଷ୍ଟ ଗୁଡ଼ାକ ପାଣି ଧରିକିରି ବର୍ଷା ଦିନେ ଓଦା ହେଇଯାଉଛି ତଳ। ଏବେ ତାକୁ ଉଠେଇକିରି ଛାତ ପକେଇଦେବୁ। ଆଉ ଇଏ ଆମର ଠିକାଦାର ମହାଶୟ। ଜଗନ୍ନାଥ ସାଙ୍ଗମାନେ, କ୍ରିଷ୍ଣା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ଟିକେ କାଲି ଥଣ୍ଡା ହେଇଯାଇଥିଲା, ଆଜି ଟିକେ କମିଯାଇଛି। ମେଡ଼ିସିନ ଖାଇ ଦେଇଥିଲି ରାତିରେ, ଏବେ ଟିକେ ଭଲ ଲାଗୁଛି। ଆଉ ଆମର ଛାତ ଫାତ କାମ ଚାଲିଲାଣି, ଖାଲି ଧଡ଼ ଧାଡ଼ ଭୁସ୍ ଭାସ୍ ଖାଲି ସାଉଣ୍ଡ। ଯାଉଛି ରୋଷେଇ କରିବି। ଆଉ ବିରି ଚାଉଳ ବତୁରେଇ ଦେଇଥିଲି କାଲି ରାତିରେ, ଯାଉଛି ଧୁଆଧୁଇ କରିକିରି ଗ୍ରାଇଣ୍ଡିଙ୍ଗ କରିଦେବି। ସକାଳେ ରୁଦ୍ରାବା ଆଣିଥିଲେ ହଳଦୀ ପତ୍ର, ତାକୁ ସବୁ ଧୁଆଧୁଇ କରିକି ରଖିଦେଇଛି, କାଲି ପାଇଁ ରେଡ଼ି କରିଦେଇଛି ସବୁ କାମ। ଆଉ କାଲି ସକାଳୁ ଉଠିବି ତ ଗାଧୁଆ ପାଧୁଆ କରି ପିଠାଟା ବସେଇଦେବି। ପିଠା ହେଲେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆମର ଆଜି ଭାତ, ଭେଣ୍ଡି ଆଳୁ ତରକାରୀ, ଶାଗ, କୋଶଳା ଶାଗ ବାଇଗଣ ପକେଇ ଭାଜିଛି, ଆଉ ଏଇଟା ଦହି। ଆଜି ଏଇ ଖାଦ୍ୟ ଖିଆ ହେବ, ଘରୋଇ ଖାଦ୍ୟ ଖିଆ ହେବ ଆଜି। ସାଙ୍ଗମାନେ, ଖାଇକିରି ମୁଁ ଟିକେ ଶୋଇଛି ଦ୍ୱିପହରେ। ଛାତ ଉପରେ ଏମିତି ଦୁଲ ଭୁସ୍ କଲେ ଯେ ମୋ ନିଦ ଭାଙ୍ଗିଗଲା। ଯେତେ ଶୋଇଥିବ ଉଠିବାକୁ ଭାରି କଷ୍ଟ। ତ ଯିବା, ଦେଖିବା କ'ଣ କାମ ଉପରେ କରୁଛନ୍ତି, ଟିକେ ଦେଖେଇକିରି ଆସିବା ମଝିରେ ମଝିରେ। ରୁଦ୍ରାବା କହିଛନ୍ତି ଘରେ ଶୋଇବୁନି, ଯାଇକି ଉପରେ ଦେଖିବୁ କାମ। ଆସିଲେ ଫେର ରାଗିବେ ମୋ ଉପରେ, ଯଦି କୌଣସି ଭୁଲ ଭାଲ କେଉଁଠି କ'ଣ ଥୋଇଥିବେ। ଆଉ ଯିବି, ମନ ହେଉନି ଯିବା ପାଇଁ, ଆଉ ଯିବି ଦେଖିକିରି ଆସିବି। ଆଉ ଏଇ ଆଜବେଷ୍ଟ ସବୁ କାଢ଼ିଛନ୍ତି, ଏଇଠି ଥୋଇଛନ୍ତି। ଏହାକୁ ସବୁ କଢ଼ାକଢ଼ି କରିଛନ୍ତି, ସେଥିପାଇଁ ସାଉଣ୍ଡ ହେଉଥିଲା। ଘରେ ରହି ହେଉନି, ଏତେ ଜୋର ସାଉଣ୍ଡ ଦୁଲ ହୁସ୍ କରୁଛନ୍ତି। ସବୁ ଗଦେଇଛନ୍ତି।
ସାଙ୍ଗମାନେ, ମେଘନା ରୁଦ୍ର ସ୍କୁଲରୁ ପଳେଇ ଆଇଲେଣି। ଆଉ ଏବେ ସେ କ୍ଷୀର, ଭାତ, ଆଳୁ ବଘରା କରୁଛି ତାଙ୍କ ପାଇଁ, ଖାଇବେ। ମୀନା ଆସି ବାସନ କୁସନ ସବୁ ମଜାମଜି କରିଦେଇ ଯାଇଛି। ତାକୁ ଟିକେ ସଜାଡ଼ିକିରି ପୋଛାପୋଛି କରିକି ରଖିବି। ବିରି ଚାଉଳ ଧୋଇନି, ଧୋଇଦେବି। ଗାଁରେ ଯେଉଁ ବିରି ହୁଏ, କଳା କଳା ଯେଉଁ ଗୋଟା ବିରି ଆମର, ସେଇଆକୁ ବୋଉ 2 ଫାଳ ଲେଖା କରିକି ଦେଇଦେଇଛି। ତାକୁ ଧୋଇବି, ସେ ଟିକେ ବେଶୀ ସମୟ ଯିବ ଧୋଇବା ପାଇଁ। ତାକୁ ଧୋଇଦେବି। ଯେଉଁ କିଣା ବିରି, ଗୋଟା ବିରି ଯେଉଁ ଧଳା, ସେଇଟା ଭଲ ପାଣି ପୁରେଇଲେ ସାଙ୍ଗେ ସାଙ୍ଗେ ବତୁରି ଗଲେ ଧୋଇଦେବ। ସେ କଳା ବିରିକି ଚୋପା ଛଡ଼େଇବା ଟିକେ ଟାଇମ୍, କିନ୍ତୁ ଧଳା ବିରି ଠାରୁ କଳା ବିରିଟା ଭଲ। ତାକୁ ଆଗେ ପିଲାଙ୍କୁ ଟିକେ ଖାଇବାକୁ ଦେଇଦିଏ, ସେମାନଙ୍କୁ ଭୋକ କରିବନି। ଖାଇବାକୁ ଦେଇଦିଏ, ତାପରେ ବିରି ଧୋଇବି। ଆଉ ସାଙ୍ଗମାନେ, ଆମର ବାଲି ଆସିଲାଣି, ଇଟା ଆସିଗଲାଣି ଘର କାମ ହେବା ପାଇଁ। କାଲି ଅଷ୍ଟମୀ, ପ୍ରଥମାଷ୍ଟମୀ। କହିଲେ ନାଇଁ, କାଲି କରୋନା, ପରଦିନଠୁ କରିବ। ପରଦିନଠୁ କାମ ଲାଗିଲା। କାଲି ବାଲି ଧୂଳି ଘର ଉଡ଼ିବ ପୁରା। ଆଉ କଳା ବିରି ତାକୁ ଧୋଇବାକୁ ବହୁତ ଟାଇମ୍ ଯିବ। ଚାଉଳ ମୁଁ ଧୋଇ ସାରିଲିଣି, ବିରିଟାକୁ ଧୋଇବି। ବିରି ଧୋଇଦେବି, ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏମିତି ଏମିତି କଲେ ତା ଉପରେ ଏଇ ଚୋପା ଗୁଡ଼ାକ ଛାଡ଼ିଯିବ। ସାଙ୍ଗମାନେ, ଦେଖ, ଏଠି ମୁଁ ବିରି ଚାଉଳ ଧୋଇକି ରଖିଦେଇଛି କାଲି ଏଣ୍ଡୁରି ପିଠା ହେବା ପାଇଁ। ଆମର ଗାଁରେ କ'ଣ ହୁଏ ନା, ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଏମିତି ହୁଏନି, ଖାଲି ବିରି ଗ୍ରାଇଣ୍ଡିଙ୍ଗ ହୁଏ ଆଉ ଚାଉଳ, ଉଆ ପଖିଆ ଚାଉଳ ଗୁଣ୍ଡ ହେଇକି ଥାଏ, ତା ଦେହରେ ପଡ଼ିକିରି ଫେଣ୍ଟା ହେବ। ଆଡ଼େ ଚାଉଳ ପଡ଼ୁଥିବ, ପାଣି ଟିକେ ଟିକେ ଦିଆ ହେଉଥିବ, ହାତରେ ପୁରା ଜୋରସେ ଫେଣ୍ଟା ହେଉଥିବ। ସେଇ ପିଠାଟା ବହୁତ ବଢ଼ିଆ ଲାଗେ, ପୁରା ସ୍ପଞ୍ଜ ଭଳିଆ ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ବାପା ଏଥିରେ ଚାଉଳ କୁଟିକିରି ଆଣିଥିଲେ, ମୁଁ କିନ୍ତୁ ଆଣିବାକୁ ଭୁଲି ଯାଇଛି, ବୋଉ ଦେବା ପାଇଁ ଭୁଲି ଯାଇଛି। ମୁଁ ଏଠି ପହଞ୍ଚିଲାକୁ ଦେଖିଲା ବେଳକୁ ନାହିଁ, ଚାଉଳ ଗୁଣ୍ଡ ନାହିଁ। ମୁଁ କହିଲି ହଉ ଛାଡ଼, ଏଇଠି ଅରୁଆ ଚାଉଳ ଆଉ ବିରିରେ କରିଦେବା। ଆଉ ମୁଁ ଏଠି 3 ଗ୍ଲାସ୍ ଅରୁଆ ଚାଉଳ ନେଇଛି, 1.5 ଗ୍ଲାସ୍ ବିରି ନେଇଛି, ଆର ଅଧା ଇଏ। ଆଉ ନେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଗେ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ ପଛରେ କରିବେ। ଟିକେ ଖଦ ଖଦଡ଼ିଆ ରଖିକିରି ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ ହେବ। କରିଦେଇକିରି ଏକାଥରେ ଲୁଣ ଗୋଳେଇକିରି ରଖିଦେବି, କାଲି ସକାଳକୁ ଫୁଲି ଯାଇଥିବ, ପିଠା ହେବ।
ଆଉ
ଛିଟକି ଯାଉଛି।
ମଝିରୁ ମଝିରୁ କାଟେ, ଅଗରୁ କାଟନା।
ରୁଦ୍ର ଏଠି କାରିଗରୀ କାମ କରୁଛି। ଆମ ଛାତ ଉପରେ ଯେଉଁ ଆଜିବ ଲାଇଟ୍ ଲଗା ହେଇଥିଲା, ତାକୁ ଆଣିକି ତା ରୁମ୍ରେ ଲଗାଉଛି। ତାକୁ ସାହାଯ୍ୟ କରୁଛନ୍ତି ଇଏ ମହାରାଣୀ।
ଦେ।
ଘରେ ସେ ଲାଇଟ୍ ଲଗେଇବା, ଆରଜିବି ଲାଇଟ୍ ସବୁ ଡବଲ ସେଲୋ ଟେପ୍ ମରା ହେଲାଣି। ହଁ, ମରା ହେଇକିରି ତାପରେ ଲାଇଟ୍ ଲଗେଇବେ, କେମିତି ଦେଖାଯିବ?
କନ୍ଦିରୁ ନଉନୁ ତ, ମଝିରୁ କାଇଁ ନଉଛୁ ତାକୁ?
ଏଇଟା ମଝିରେ ଯିବ ନା?
କାନ୍ଥ ନଷ୍ଟ ହବନି? ଆରେ ପୁଅ, କାନ୍ଥ ନଷ୍ଟ ହବନି?
ନା, ଏଇଟା ଖୋଲି ଯାଉଛି।
ତୁ ଯୋଉ ଡବଲ ସେଲୋ ଟେପ୍ ମାଇଲୁ, ସେ କଲର ଉପରେ।
ନା, କରିଛି, ମୁଁ ଟ୍ରାଏ କରିସାରିଲି ସବୁ।
ନା, ନାହିଁ, ଅଳ୍ପ ଅଛି।
ଯେତିକି ହଉଛି କରିଦେ, ମୁଁ ଆସିଲା ନେଇ ଆସିବି ଗୋଟେ।
ଲାଇଟ୍ ଏଠି ପଡ଼ିଛି।
ମାଲୋ, ଏ ଖୋଲୁନି।
ଦେ।
ଛାଡ଼।
ସାଙ୍ଗମାନେ, ଆମେ ଉପମା ଖାଉଛୁ ବୁଢ଼ା ବୁଢ଼ୀ ବସିକିରି। ଆଉ ଆଜି ଭିଡ଼ିଓଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ କାହିଁ ଲାଇକ୍ କରୁନାହାନ୍ତି? ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ ଟିକେ କରନ୍ତୁ।
ନାଇଁ, ମନ ଦୁଃଖ ହଉଛି।
ଆଉ
ଦେଖୁଛନ୍ତି, ଏଇଟା ତ ବଡ଼ କଥା। ଆଉ ଯଦି କହୁଛନ୍ତି, ଲାଇକ୍ ଟିକେ କରିଦିଅନ୍ତୁ।
ପିଲାଟା ମନ ଦୁଃଖ କରୁଛି।
କେତେ କଷ୍ଟରେ ସେ କରୁଛି, ରାତି ଦିନ ଖଟୁଛି ପୁରା।
ସାଙ୍ଗମାନେ, ଲାଇକ୍ଟା ନିଶ୍ଚିନ୍ତ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ଟା କଲେ ଅଧିକା ଅଧିକା ଭିଡ଼ିଓ ଲୋକମାନେ ଦେଖିପାରିବେ। ଲାଇକ୍ଟା କରନ୍ତୁ।
କମେଣ୍ଟ ବି ଦିଅନ୍ତୁ, ଭଲ ହେଇଛି କି ନ ହେଇଛି, କ'ଣ ହେଇଛି।
Bye, good night.
ଯଦି କିଛି ତା ଦେହରେ ଅସୁବିଧା ହେଇଥିବ, ହୁଏତ ପୁଣି ରେକ୍ଟିଫାଇ ହେଇପାରିବ। ତେଣୁ କମେଣ୍ଟଟା ନିହାତି ବି ଲେଖନ୍ତୁ।
ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ବାଏ।
ଭଲ ହଉ କି ଖରାପ ହଉ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।